ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପାଟଣା ଗ୍ରାମର କିଡନୀ ରୋଗୀ ସୁଧୀର ସେଠୀଙ୍କ ପାଇଁ ଅର୍ଥ ସାଜିଛି ବାଧକ। ମହାମାରୀ ପାଲଟିଛି କିଡନୀ ରୋଗ। ଆଜକୁ ପ୍ରାୟ 3 ବର୍ଷ ହେବ ଜୀବନ ସହ ବହୁତ ସଂଘର୍ଷ କରି ଆସୁଛନ୍ତି। ବଞ୍ଚିବା ପାଇଁ ବହୁତ ଇଚ୍ଛା ଥିଲେ ମଧ୍ୟ ତାଙ୍କ ପାଖରେ କୌଣସି ଅର୍ଥ ବି ନାହିଁ। ଯାହା ଥିଲା ଜମି ଟିକେ, ତାକୁ ମଧ୍ୟ ବିକ୍ରି କରି ବଡ଼ ବଡ଼ ମେଡ଼ିକାଲରେ ଦେଖା ମଧ୍ୟ କରିସାରିଲେଣି। ହେଲେ କିଡନୀ ରୋଗ କମିବାରେ ନାଁ ଧରୁନି। ପାଖରେ ଆଉ କୌଣସି ଅର୍ଥ ନଥିବାରୁ ନିରାଶ ହୋଇ ଘରକୁ ଫେରୁଛନ୍ତି। ସୁଧୀର ସେଠୀ ମେଡ଼ିସିନ ଖାଇବା ପାଇଁ ପାଖରେ ଟଙ୍କାଟିଏ ବି ନାହିଁ। ପଞ୍ଚପ୍ରାଣୀ କୁଟୁମ୍ବ ତାଙ୍କ ବେକରେ ବନ୍ଧା। ସେ ଜଣେ ଦିନ ମଜୁରିଆ ଭାବରେ କାମ କରିଥାନ୍ତି। ସୁଧୀର ସେଠୀଙ୍କର ଆଧାର କାର୍ଡ଼ ଅନୁସାରେ ତାଙ୍କୁ 65 ବର୍ଷ ହୋଇଥିଲେ ମଧ୍ୟ ତାଙ୍କୁ କୌଣସି ସରକାର ବାର୍ଦ୍ଧକ୍ୟ ଭତ୍ତା ବି ମିଳୁନାହିଁ। ସେତକ ଯଦି ସୁଧୀର ବାବୁଙ୍କୁ ମିଳନ୍ତା, ତାହେଲେ ମେଡ଼ିସିନ ଖାଇବା ବାବଦକୁ ଦୁଃଖେ କଷ୍ଟେ ଚଳିଯାଆନ୍ତା ବୋଲି କହିଛନ୍ତି। ସେ ସରକାରଙ୍କ ପାଖକୁ ଯାଇ ବାରମ୍ବାର ଗୁହାରି ବି କରିଛନ୍ତି, ହେଲେ ତାଙ୍କ କଥା କେହି କର୍ଣ୍ଣପାତ କରୁନାହାନ୍ତି। ସରକାରଙ୍କ ତରଫରୁ କିଡନୀ ରୋଗୀ ପାଇଁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ତାଙ୍କ ସ୍ତ୍ରୀ କେତକୀ ସେଠୀ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। 5 ବର୍ଷରେ ପ୍ରାୟ 600 ଲୋକ କିଡନୀ ରୋଗରେ ମଲେଣି। ପ୍ରଶାସନର କୌଣସି ନିଦ ଭାଙ୍ଗୁନାହିଁ। ନରସିଂହପୁରରେ କିଡନୀ ରୋଗର ପଡ଼ିଛି ଚଡ଼କ। ଅକାଳରେ ଝଡ଼ି ପଡ଼ୁଛନ୍ତି ରୋଜଗାରିଆ ପୁଅ। କେଉଁଠି ନବବିବାହିତ ତ କେଉଁଠି ବିବାହିତ, କେଉଁଠି ସ୍ତ୍ରୀ ମଥାରୁ ଲିଭିଯାଉଛି ସିନ୍ଦୁର। ମହିଳାଙ୍କ ଅପେକ୍ଷା ପୁରୁଷଙ୍କ ତାଲିକା ଅଧିକ ବଢ଼ି ଚାଲିଛି। ନରସିଂହପୁର ବ୍ଲକରେ କିଡନୀ ରୋଗ ଆତଙ୍କ ଖେଳାଇବା ସହ ମହାମାରୀ ରୂପ ନେଉଛି। ଏହି ରୋଗରେ ଅକାଳରେ ଶହ ଶହ ଲୋକଙ୍କ ଜୀବନ ଦୀପ ଲିଭିଯାଇଛି। ରୋଗ ଭୟରେ କିଛି ଲୋକ ପୁରୁଷ ଶୂନ୍ୟ ହୋଇଯାଉଛନ୍ତି। ଏହି ରୋଗ 2000 ମସିହାଠାରୁ ଧୀରେ ଧୀରେ କାୟା ବିସ୍ତାର କରୁଛି। ଏଥିରେ ଶହ ଶହ ଲୋକ ମୃତ୍ୟୁ ଘଟୁଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏହାର କୌଣସି କାରଣ ଖୋଜି ପାଉନାହିଁ।
ମିଳୁନି ସରକାରରୁ କି ପଇସା ପତ୍ର ନାହିଁ। ତାପରେ କାମ କରିକି ଚଳୁଥିଲି, କାମ ବି କରିପାରୁନି ଆଉ ବସିଛି। ଗୋଡ଼ ହାତ ଫୁଲିକି ରହିଛି ଆଉ ଚାଲିପାରୁନି, ମୁଣ୍ଡ ବୁଲେଇ ହେଉଛି, ଭଇଁ ହେଉଛି।
ମେଡ଼ିକାଲ ଯାଇଥିଲେ?
ଆଉ ମେଡ଼ିକାଲକୁ ଯାଇଥିଲି ଯେ ସେ ବ୍ଲଡ଼ ଦେବାକୁ କହିଲେ। ଆଉ ବ୍ଲଡ଼ ହେଲା ବେଳକୁ 10,000 12,000 ଲେଖାଏଁ କହୁଛନ୍ତି। ମୁଁ ଆଉ କିଛି କରିପାରିଲିନି, ଫେରିକି ଆଇଲି। ଆଉ ତରଫରୁ କିଛି ଯଦି ମିଳିଥାନ୍ତା, ଯାହା ହେଲେ ଦେଖାଦେଖି କରିକି ଆଇଥାନ୍ତି କି ଯାହା କରିଥାନ୍ତି। ଆଉ ସେ ତ କିଛି ମିଳୁନି, ଆଉ କ'ଣ କରିବି?
ସେ ବାବୁଙ୍କର ଦେହ ଖରାପ, କିଡ଼ନୀ ଖରାପ।
କେତେ ବର୍ଷ ହେଲା?
ଅସୁବିଧା ଯୋଗୁରୁ 3 ବର୍ଷ ହେଇଗଲାଣି। ଅସୁବିଧା ଯୋଗୁଁ କୌଣସି ଆଡ଼େ ନେଇପାରୁନି, ପଇସା ପତ୍ର ନାହିଁ, ଭାରି ଅସୁବିଧାରେ ଚଳୁଛୁ। ଆଉ ଗରିବ ଲୋକ ଆମେ, ଖଟିଲେ ଖାଉଥିଲୁ ବି, ସେ ବସି ରହିଲେ ଅସୁବିଧାରେ ଭାରି ଚଳୁଛୁ। ଔଷଧ ପତ୍ର କିଛି ଦେଇପାରୁନି।
ନରସିଂହପୁର ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ। ରହିଲି।